ବଖା ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟ, ରୁଣବାହାଲି ମୋ ପ୍ରୋଜେକ୍ଟର ନାମ ହେଉଛି Automatic Solar System on the Road Light। ଏହା ହେଉଛି ସୋଲାର। ସୋଲାରରୁ ଗୋଟେ ବ୍ୟାଟେରୀକୁ କନେକ୍ଟ କରାଯିବ। କନେକ୍ଟରୁ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍କୁ କନେକ୍ଟ କରାଯିବ। ଏଠି ସେନ୍ସର ଲାଗିଛି। ଆମେ ଏବେ ବିଦ୍ୟୁତର ଅପଚୟ କରୁଛୁ। ସୋଲାର ସବୁ ଷ୍ଟ୍ରିଟ୍ ଲାଇଟ୍ରେ ଗୋଟେ ଗୋଟେ ସୁଇଚ୍ ରହୁଛି ବନ୍ଦ କରିବା ପାଇଁ ଆଉ ଅନ୍ କରିବା ପାଇଁ। ସେଥିପାଇଁ ସୋଲାର ମାଧ୍ୟମରେ ଏବେ ଷ୍ଟ୍ରିଟ୍ ଲାଇଟ୍, ଏହି ଷ୍ଟ୍ରିଟ୍ ଲାଇଟ୍କୁ ଜଳାଇବା ପାଇଁ ଏଠି ସେନ୍ସରରେ ଅଛି। ଏ ସୁଇଚ୍ ଲଗାଇଲେ ଯଦି ରାତି ବେଳେ ସୋଲାର ଉପରେ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ପଡ଼ିବ ନାହିଁ ଷ୍ଟ୍ରିଟ୍ ଲାଇଟ୍ରେ, ତେବେ ଜଳିବ ଷ୍ଟ୍ରିଟ୍ ଲାଇଟ୍ଟି। ଆଉ ଯଦି ସକାଳ ବା ଦିନ ବେଳେ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ସେନ୍ସର ଉପରେ ପଡ଼ିଲେ ଅଟୋମେଟିକ୍ ଲାଇଟ୍ଟି ଲିଭିଯିବ। ଆଉ ଷ୍ଟ୍ରିଟ୍ ଲାଇଟ୍ ଉପରେ ଗୋଟେ ଲାଇଟ୍ ଉପରେ ଗୋଟେ ସୁଇଚ୍ ଦେବାକୁ ପଡ଼ିବ ନାହିଁ। ଆଉ ଏହି ପ୍ରକଳ୍ପ ଆମକୁ ଅଧିକ ଲାଭବାନ କରିପାରିବ।
ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନି ବ୍ଲକରେ ଆମର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ 2025-26 ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଆମର ବିଜ୍ଞାନ ମେଳା ହେଉଛି। ଆମର ତିନି ବ୍ଲକରେ, ଆମର ପ୍ରତ୍ୟେକ ବ୍ଲକରେ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହୋଇଛି। ଆମର ଏଇ ବର୍ତ୍ତମାନ ଏ ହରଭଙ୍ଗା ବ୍ଲକରେ 181ଟି ପ୍ରଦର୍ଶନ ହୋଇଛି। ଏଠୁ ଆମର ପ୍ରତି ବ୍ଲକରୁ ସାତଟି ସବ୍ ଥିମ୍ରୁ, ପ୍ରତ୍ୟେକ ସବ୍ ଥିମ୍ରୁ ଗୋଟେ ଲେଖା ପ୍ରୋଜେକ୍ଟ, ଗୋଟେ ବ୍ଲକରୁ ସାତଟି, ତିନିଟି ବ୍ଲକରୁ ଟୋଟାଲ୍ 21ଟି ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରରେ ଭାଗ ନେବ। ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଣ୍ଡରରେ ପ୍ରତି ବ୍ଲକରୁ ଏଲିମେଣ୍ଟାରୀରୁ ତିନି, ସେକେଣ୍ଡାରୀ ତିନି, ତିନି ତିନି ଛଅ, ତିନିଟା ବ୍ଲକରୁ ଆମର 18, ଇଏ ମଧ୍ୟ ଜିଲ୍ଲା ସ୍ତରରେ ଭାଗ ନେବ। ତେଣୁ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ଆସନ୍ତା ଡିସେମ୍ବର ମାସ 10, 11 2 ଦିନିଆ କରିବାକୁ ଯାଉଛୁ। ଆମେ ଆଶା କରିବୁ ଆମର ପିଲାମାନେ ଜିଲ୍ଲାସ୍ତରରୁ ଯାଇ ରାଜ୍ୟସ୍ତରୀୟ ସୁନାମ କରି ଆମ ଜୋନାଲ ତଥା ନ୍ୟାସନାଲ୍ ନମ୍ବର ପର୍ଯ୍ୟନ୍ତ ଯିବେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଧନ୍ୟବାଦ।
ଏହା ଏକ ଆମର ରେକର୍ଡ଼। ବୌଦ୍ଧ ଜିଲ୍ଲାରେ ଏଇଟା ପ୍ରଥମ, ଯେଉଁଠିକି ପ୍ରାୟ 200 ପାର୍ଟିସିପାଣ୍ଟ ଆମର ବିଜ୍ଞାନ ମେଳାରେ ଯୋଗ ଦେଇଛନ୍ତି। ତେଣୁ ଆମେ ହରଭଙ୍ଗା ବ୍ଲକ ତରଫରୁ, ଆମ ପରିବାର ତରଫରୁ, ଶିକ୍ଷା ବିଭାଗ ତରଫରୁ ବହୁତ ଗର୍ବିତ। ଆଉ ଏଇ କାର୍ଯ୍ୟକ୍ରମକୁ ପୁଣି ପୁନର୍ବାର ଚାଲୁ ରଖିବା ପାଇଁ ପରବର୍ତ୍ତୀ ସମୟକୁ ମଧ୍ୟ ଆମେ ଆହ୍ୱାନ ରଖିବୁ ଏବଂ ନିଶ୍ଚିତ ଭାବେ ସମସ୍ତ କର୍ମକର୍ତ୍ତା ଏଥିର ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ହେଉଛି। ଏହି ଏକ୍ଜିବିସନ୍ରେ ଏ ବର୍ଷ 185ଟି ପିଲା ଭାଗ ନେଇଛନ୍ତି ଏବଂ ଏହି ଏକ୍ଜିବିସନ୍ରୁ 13ଟି ପିଲା ସିଲେକ୍ଟ ହେଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ।